ଆରେ, ତମେମାନେ ହସୁଛ କଣ ପାଇଁ?
ଆଜି କବାଡି ଖେଳଟା ପୁରା ଜମିଯିବ।
ଶୁଣ, ତୁ ଭୁଲି ଯାନି, ହାଇ ସ୍କୁଲରେ ମୁଁ କବାଡି ଚାମ୍ପିୟନ ଥିଲି। ଏତେ ସହଜରେ ମତେ କେହି ବି ହରେଇ ପାରିବେନି।
ହଉ, ଏବେ ଜଣା ପଡିଯିବ ଯେ।
ହେ, ତାକୁ ଏମିତି କଣ କହୁଛୁ?
ନେ।
ଓଫୋ ଜେଜେମା, ତମେ ଜାଣିଛ କ୍ଷୀର ପିଇଲେ ମୋର ଗ୍ୟାସ୍ ହୁଏ, ତଥାପି ନେଇକି ଚାଲି ଆସିଲ।
କେଡ଼େ ହୁଣ୍ଡିଟାଲୋ ତୁ! ଏ କ୍ଷୀର ତୋ ପାଇଁ ନୁହଁ। ଚତୁର୍ଥୀ ରାତିରେ ନିଜ ହାତରେ କ୍ଷୀର ନେଇ ତୋ ବର ହାତରେ ଧରେଇବୁ।
କାହିଁକି? ସେ କଣ ନିଜ ହାତରେ ନେଇକି ପିଇ ପାରିବେନି? ପୂଜା, ତୋର 6 ମାସ ଆଗରୁ ବାହାଘର ହେଇଥିଲା ନା? ତୁ କଣ ତୋ ଚତୁର୍ଥୀ ରାତିରେ ନିଜ ହାତରେ ନେଇକି କ୍ଷୀର ଦେଇଥିଲୁ?
ଦେଇଥିଲା ବୋଲି ତ ଆଜି ୟା ପେଟ ଫୁଲି ଯାଇଛି।
ହେଁ, ତା ସ୍ୱାମୀ ତ କ୍ଷୀର ପିଇଲା, ତା ପେଟରେ କାହିଁ ଗ୍ୟାସ୍ ହେଲା? ମୁଁ ତ କିଛି ବୁଝିପାରୁନି।
ହେ ଭଗବାନ, ଏ ହୁଣ୍ଡିକି ମୁଁ କେମିତି ବୁଝେଇବି କେଜାଣି?
ଜେଜେମା, ତମେ ବ୍ୟସ୍ତ ହୁଅନି, ସିଏ ନ ଯାଉ। ଜିଜୁଙ୍କ ପାଖକୁ କ୍ଷୀର ଗ୍ଲାସଟା ମୁଁ ନେଇକି ଯିବି।
ଆହା ହା, ଜିଜୁ ସିଧା ଓଡ଼ିଆରୁ ହିନ୍ଦୀ। ଏଇ ମୋବାଇଲ ଆଉ ଟିଭି ତମମାନଙ୍କୁ ପୁରା ବର୍ବାଦ କରିସାରିଲାଣି। ମତେ ଗ୍ୟାସ୍ ହଉ କି ଯାହା ବି ହଉ, ମୁଁ ନିଜେ ନେଇକି ଯିବି। ତମମାନେ ଯାଅ ଏଠୁ, ମୁଁ ନିଜେ ନେଇକି ଦେଇ ଆସୁଛି।
କଣ ଯେ କହିବି ଆକୁ, କଲେଜରେ ସିନା ପାଠ ପଢିଛି, ହେଲେ ମୁଣ୍ଡରେ ପଇସା ଟାକାର ବୁଦ୍ଧି ନାହିଁ।
ଜେଜେମା, ଜେଜେମା!
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
ଛି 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 ଛି, କେଡେ ଅଭଦ୍ର ଲୋକଟା! କ୍ଷୀର ଗ୍ଲାସଟା ମୋ ହାତରୁ ନେଇକି ପିଇଦେଲେ, ତାପରେ ମତେ କୁଣ୍ଡେଇ ପକେଇଲେ ଆଉ ମତେ କିସ୍ କରିଦେଲେ।
ଆରେ ମା, ସେଠୁ କଣ ହେଲା? ସେ ପରା ତୋ ସ୍ୱାମୀ।
ସ୍ୱାମୀ ହେଲେ କଣ ହେଲା, ମତେ ସେ ସବୁ ଜମା ବି ଭଲ ଲାଗେନି।
ଆଲୋ ମିନୁ, ଆଲୋ ଶୁଣୁ। ଚାଣ୍ଡାଲଟା କିଛି ବୁଝୁନି, ଚାଲିଗଲା। ସିଦ୍ଧାର୍ଥ କଣ ଭାବିବେ କେଜାଣି?
ଛୋଟ ପିଲାଟା, ସଂସାର ବିଷୟରେ ତାର କୌଣସି ଜ୍ଞାନ ନାହିଁ। ଧୀରେ ଧୀରେ ସେ ସବୁ ବୁଝିଯିବ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ସିଦ୍ଧାର୍ଥକୁ ବୁଝେଇଦେବି।
ନାଇଁ ଜେଜେ, ଆପଣଙ୍କର ଯିବା ଦରକାର ନାହିଁ, ମୁଁ ଯାଉଛି।
ମିନୁ, ଏ ମା, କବାଟ ଖୋଲ। ମିନୁ, ଆରେ କବାଟ ଖୋଲ।
କାଇଁ ପାଟି କରୁଛ?
ଶୁଣୁ ମା, ଆଜି ହଉଛି ତୋର ଚତୁର୍ଥୀ ରାତି। ତୋ ଉପରେ ତୋ ସ୍ୱାମୀର ସମ୍ପୂର୍ଣ୍ଣ ଅଧିକାର ଅଛି। ଯା, ତା ମନ କଥା ବୁଝିବା ପାଇଁ ଚେଷ୍ଟା କର।
ତମକୁ ଯଦି ଏତେ ବାଧୁଛି, ତମେ ଯାଇକି ତାଙ୍କ କଥା ବୁଝି ଦଉନ।
ଆଲୋ, ଏମିତି କଣ କହୁଛୁ? ନଗଲେ ନା ଯା। ତେଣେ ତୋ ସାଙ୍ଗ ନିକି ତୋ ବର ପାଖକୁ ଗଲାଣି।
କଣ ହେଲା? ନିକି ଯାଇଛି? ସେ କାଇଁ ଯାଇଛି? ରହିତା, ସେ ଡାହାଣୀର ଚୁଟି ଟାଣିକି ତାକୁ ସାତ ଘେରା ନ ବୁଲେଇ ଦେଇଛି, ତାହେଲେ ମୋ ନାଁ ବି ମାନସୀ ନୁହଁ।